ଅଧା ରହିଗଲା ଜଗା ଦର୍ଶନ। ଦୁର୍ଘଟଣାରେ ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କର ଜୀବନ। ବାଲେଶ୍ୱର ସୋରରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି କାର୍ ଏବଂ ତେଲ ଟ୍ୟାଙ୍କର ମଧ୍ୟରେ ଦୁର୍ଘଟଣା ଘଟି ୩ ଜଣଙ୍କର ମୃତ୍ୟୁ ହୋଇଛି। 16 ନମ୍ବର ଜାତୀୟ ରାଜପଥ ତାରିଣୀ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ପଶ୍ଚିମବଙ୍ଗର ହୁଗୁଳିରୁ ଦୁଇଟି ପରିବାର ସ୍କର୍ପିଓ ଗାଡ଼ିରେ ପୁରୀକୁ ଜଗା ଦର୍ଶନ ପାଇଁ ଆସୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଜାମୁଝାଡ଼ି ତାରିଣୀ ଛକ ନିକଟରେ ଆଗରେ ଯାଉଥିବା ଏକ ତେଲ ଟ୍ୟାଙ୍କରକୁ ଧକ୍କା ଦେଇଥିଲା। ସେମାନଙ୍କର କାର୍ ଧକ୍କା ଦେବା ଫଳରେ ସ୍କର୍ପିଓ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍କର୍ପିଓ ଡ୍ରାଇଭର ଏବଂ ଗାଡ଼ିରେ ଥିବା ପାର୍ବତୀ ଦାସ, ଶଙ୍କର ରାଓଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ୩ ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ୪ ଜଣଙ୍କୁ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
कोलकाता से आए।
कहाँ जा रहे थे?
पुरी जा रहे थे फैमिली के साथ घूमने के लिए मंदिर। आते हुए रास्ता पे ऐसे हो गया रहा। और हम लोग तो पीछे गाड़ी में थे, सामने वाला गाड़ी कैसे हुआ करके पता नहीं था।
कितना आदमी थे?
सामने गाड़ी में 5 जन, हम लोग पीछे गाड़ी में 4 जन थे।
कितना आदमी इंजर्ड हुए? कितना?
3 ड्राइवर को लेके 3 जन मर चुके हैं और बाकी सब चोट लगा हुआ है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ରାଜାରାମ ଦାସ ଯୋଡ଼ି ହେଉଛନ୍ତି। ରାଜାରାମ, ପୁରୀ ଯାଉଥିଲେ ଜଗା ଦର୍ଶନ କରିବା ପାଇଁ କାର୍ତ୍ତିକ ମାସରେ, କିନ୍ତୁ ତାହା ସମ୍ଭବପର ହୋଇପାରିଲା ନାହିଁ। ରାସ୍ତାରେ ଏତେ ବଡ଼ ଅଘଟଣଟି ଘଟିଗଲା। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି କି? ଯେଉଁମାନେ ମୃତାହତ ତାଙ୍କର ସମ୍ପର୍କୀୟଙ୍କୁ ଏ ବାବଦରେ ଖବର ଦିଆଯାଇଛି? ଯେଉଁମାନେ ଗୁରୁତର ସେମାନଙ୍କୁ ହସ୍ପିଟାଲରେ କେମିତି କ'ଣ ଚିକିତ୍ସା କରାଯାଉଛି?
ଦେଖନ୍ତୁ, ଯୋଉଭଳି ଭାବରେ ଗତକାଲି ରାତି 9ଟା ବେଳେ ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାରୁ ଶଙ୍କର ରାଓ ଓ ତାଙ୍କ ସ୍ତ୍ରୀ ପାର୍ବତୀ ଦାସ ଓ ଅନ୍ୟ ଏକ ପରିବାର ମିଳିତ ଭାବରେ ଦୁଇଟି କାରରେ ଆସୁଥିଲେ। ତେବେ ଆଜି ଭୋର ସମୟରେ ତାରିଣୀ ଛକ, 16 ନମ୍ବର ଜାତୀୟ ରାଜପଥ ତାରିଣୀ ଛକରେ ଏଇ ଗୋଟେ ଟ୍ୟାଙ୍କର ବିପରୀତ ଦିଗରୁ ଆସୁଥିଲା ବେଳେ ମୁହାଁମୁହିଁ ଧକ୍କା ହେଇଥିଲା। କାରଣ ଟ୍ୟାଙ୍କରଟିର ଚକା ଫାଟି ଯାଇଥିଲା, ସେ ଭାରସାମ୍ୟ ହରାଇ ସ୍କର୍ପିଓକୁ ପିଟିଥିଲା। ଯୋଉ ପ୍ରଥମେ ସ୍କର୍ପିଓ ଯୋଉ ଫ୍ୟାମିଲି ଚାଲିଥିଲେ, ଶଙ୍କର ରାଓ ଏବଂ ପାର୍ବତୀ ଦାସ ଥିଲେ, ସେଟାର ଖୁବ ଜୋରରେ ପିଟି ହେଇ ଗାଡିଟି ପୁରା ସମ୍ପୂର୍ଣ୍ଣ ଭାବରେ ଚୁରମାର ହେଇଯାଇଛି। ଦୁର୍ଘଟଣା ଏତେ ଜୋର ଭୟଙ୍କର ଥିଲା ଯେ ଖୁବ ଜୋର ସାଉଣ୍ଡ ହେଇଥିଲା ଏବଂ ଆଖପାଖ ଲୋକ ଦୌଡ଼ି ଆସିଥିଲେ ଏବଂ ଘଟଣାସ୍ଥଳରେ ପାର୍ବତୀ ଏବଂ ଶଙ୍କରର ମୃତ୍ୟୁ ହେଇଥିଲା ସମେତ ଡ୍ରାଇଭରର ମଧ୍ୟ ମୃତ୍ୟୁବରଣ କରିଛି। ତେବେ ତାର ପରିଚୟ ମିଳିନାହିଁ ଡ୍ରାଇଭରର। ତେବେ ଏଇ ଘଟଣା ପରେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ ଏବଂ ଆମ୍ବୁଲାନ୍ସ, ଯୋଉ ଦମକଳ ଆମ୍ବୁଲାନ୍ସ 108 ଯୋଗେ ମୃତକ ଆହତମାନଙ୍କୁ ସୋର ଡାକ୍ତରଖାନା ଅଣାଯାଇଥିଲା।
ଆପଣ କହୁଛନ୍ତି ଯେ ଦୁଇଟି କାର, ଆଗ କାରରେ ୩ ଜଣ ଥିଲେ କି ୨ ଜଣ ଥିଲେ, ପଛ କାରରେ କେତେ ଜଣ ଥିଲେ?
ନା, 6 ଜଣ ଥିଲେ। ୩ ଜଣ ଶଙ୍କର ରାଓ ଏବଂ ପାର୍ବତୀ ଆଉ ଡ୍ରାଇଭର ମରିଯିବା ପରେ ଆଉ ଅନ୍ୟମାନେ ଆହତ ହେଇଛନ୍ତି କିନ୍ତୁ ସୁରକ୍ଷିତ ଅଛନ୍ତି। 6 ଜଣ ଡ୍ରାଇଭର ଲଗେଇକି ପ୍ରତ୍ୟେକ ପରିବାରରୁ 5 5 ଜଣ ଯାଉଥିଲେ, ଯାହାଫଳରେ କି ମୃତ୍ୟୁ ଏଇ ଯୋଉ ଘଟଣା ପରେ ଏମାନଙ୍କ ପରିବାରକୁ ଖବର ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି। ତେବେ ଯୋଉ ଜାତୀୟ ରାଜପଥ ଯୋଉ ନିର୍ମାଣ ହେଉଛି, ଏଇଟା ଗତ 2019 ମସିହାରୁ ଚାଲିଥିଲେ ମଧ୍ୟ କାର୍ଯ୍ୟ ଅବଧି ସରିଥିଲା ପରେ ମଧ୍ୟ କାର୍ଯ୍ୟ ସରୁନାହିଁ, ଯାହାଫଳରେ ସେଇ ସ୍ଥାନରେ ଦୀର୍ଘ ଦୀର୍ଘ ମାସ ହେଲା ସେଟା ୱାନ୍ ୱେ ରହିଛି, ଯାହାଫଳରେ କି ଅଣସଙ୍କଟ ରାସ୍ତାରେ ସେ ଦୁର୍ଘଟଣାଟା ଘଟିଥିଲା।
ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ବଡ଼ ଅବହେଳା, ଏଇ କାରଣରୁ ଏଭଳି ଦୁର୍ଘଟଣା ଘଟୁଛି। ଏ ଦୁର୍ଘଟଣାକୁ କିଭଳି ଆଗାମୀ ଦିନରେ ରୋକ ଲଗାଯାଇ ପାରିବ, ଏଥିପାଇଁ ଜାତୀୟ ରାଜପଥର ଯେଉଁ ସମ୍ପ୍ରସାରଣ କାର୍ଯ୍ୟ ରହିଛି ତାକୁ ତ୍ୱରାନ୍ୱିତ କରିବାକୁ ନିଶ୍ଚିନ୍ତ ଆବଶ୍ୟକତା ପଡ଼ିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ରାଜାରାମ ଆମ ସହିତ ଯୋଡ଼ି ହେଇଥିଲେ।